ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ଗୋଟେ ସରକାରୀ ଯୋଜନାକୁ ନେଇକି ଆପଣଙ୍କୁ ମୁଁ କହିବାକୁ ଯାଉଛି। ଯେମିତିକି ସେହି ସରକାରୀ ଯୋଜନାଟା ବହୁତ ଜଲ୍ଦି ବନ୍ଦ ହେବାକୁ ଯାଉଛି। ଆପଣମାନେ ଯଦି ସେହି ସରକାରୀ ଯୋଜନାରେ ଆପଣଙ୍କର ନିବେଶ କରିଥିବେ, ତ ନିହାତି ଭାବରେ ଆପଣଙ୍କୁ ଯେମିତି ମୋଟା ଅଙ୍କର ଟଙ୍କା ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ସେହି ଯୋଜନାଟି ଜାଣିବା ଦରକାର। ଯଦି ଆପଣମାନେ ସେହି ଯୋଜନାଟି ଜାଣୁଛନ୍ତି, ଯଦି ଆପଣମାନେ ସେହି ଯୋଜନାରେ ଆଗକୁ ନିବେଶ କରୁଛନ୍ତି, ତ ଆପଣମାନେ କେମିତି ଆଗକୁ ମୋଟା ଅଙ୍କର ଟଙ୍କାଟା ପାଇପାରିବେ, ତ ସେଇ ବିଷୟରେ ଆଜିର ଭିଡ଼ିଓଟି ଆପଣଙ୍କୁ ମୁଁ ସେଇ ଅପଡ଼େଟ୍ଟି ଦେବାକୁ ଯାଉଛି। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ଯେମିତି ହେଉଛି କି ନ୍ୟୁଜ୍ 18 ଓଡ଼ିଆର ପେପରଟି, ଯେମିତିକି ଏଠି ଲେଖା ହେଇଛି, ମୁଁ ଆପଣଙ୍କୁ ମୋ ମନରୁ କୌଣସି ଅପଡ଼େଟ୍ ଦେଉନି। ଆପଣମାନେ ଜାଣିଥିବେ, ଆପଣଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ କୌଣସି ବି ଫେକ୍ ନ୍ୟୁଜ୍ ଦେଖିବାକୁ ମିଳିବନି। ତ ଏଠି ଯେମିତିକି ଲେଖା ହେଇଛି, ତ ବନ୍ଦ ହୋଇଯିବ ଏହି ସରକାରୀ ଯୋଜନା, ମହିଳାଙ୍କୁ ମିଳିବ ମୋଟା ଅଙ୍କର ରିଟର୍ଣ୍ଣ। ତ ଦର୍ଶକ ବନ୍ଧୁ, କେଉଁ ସରକାରୀ ଯୋଜନା ଆଗକୁ ବନ୍ଦ ହେବାକୁ ଯାଉଛି ଏବଂ ଆପଣମାନେ ଯଦି ସେହି ସରକାରୀ ଯୋଜନା ନିବେଶ କରିଥିବେ, ଆପଣମାନେ କେମିତି ମୋଟା ଅଙ୍କର ଟଙ୍କା ପାଇପାରିବେ, ତ ନିହାତି ଭାବରେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଜାଣିନେବା। ତେବେ କୁହାଯାଉଛି, ସଞ୍ଚୟ ହେଉଛି ଭବିଷ୍ୟତର ଚାବିକାଠି। ଅନେକ ଲୋକ ନିଜର ସୁନ୍ଦର ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିଥାନ୍ତି। ତେବେ ଏଥିପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ମଧ୍ୟ ରହିଛି, ଯାହା ଆପଣଙ୍କୁ ମ୍ୟାଚୁରିଟି ସମୟରେ ମୋଟା ଅଙ୍କର ରିଟର୍ଣ୍ଣ ମଧ୍ୟ ଦେଇଥାଏ। କିନ୍ତୁ ଅନେକ ସମୟରେ ସରକାର ଏହି ଯୋଜନା ଗୁଡ଼ିକୁ କୌଣସି କାରଣ ପାଇଁ ବନ୍ଦ କରିଦିଅନ୍ତି। ତେବେ ଏହାଦ୍ୱାରା ସଞ୍ଚୟକାରୀ କୌଣସି କ୍ଷତି ହୁଏ ନାହିଁ, ବରଂ ଅଧିକ ଲାଭ ହୋଇଥାଏ। ବର୍ତ୍ତମାନ ମହିଳାଙ୍କ ପାଇଁ ଚାଲୁଥିବା ଏକ ସରକାରୀ ଯୋଜନା ବନ୍ଦ ହେବାକୁ ଯାଉଛି। ଯେମିତିକି ଯଦି ଆପଣମାନେ ଏହି ଯୋଜନା ବନ୍ଦ ହେବା ପୂର୍ବରୁ ଆବେଦନ କରନ୍ତି, ତେବେ ଆପଣଙ୍କୁ ଏତେ ଲାଭ ମିଳିବ ଯାହା ଆପଣମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆସନ୍ତୁ ଆମେ ଆପଣଙ୍କୁ ଜଣାଇଦେବୁ ସରକାରଙ୍କର ଏହି ସଞ୍ଚୟ ଯୋଜନା କ'ଣ ଏବଂ ଏଥିପାଇଁ କିପରି ଆବେଦନ କରିବେ। ତ ଆଜିର ସମୟରେ ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସଞ୍ଚୟ ସମସ୍ତଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ତେବେ ଜୀବନରେ କେତେବେଳେ ଟଙ୍କା ଦରକାର ପଡ଼ିବ ନାହିଁ, ତାହା କେହି ବି କହିପାରିବେ ନାହିଁ। ତେବେ ସେଥିପାଇଁ କାମ କରିବା କିମ୍ବା ବ୍ୟବସାୟ କରିବା ସମୟରେ ଭଲ ସ୍ଥାନରେ ଟଙ୍କା ନିବେଶ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆବଶ୍ୟକ ସମୟରେ ଆପଣଙ୍କୁ ଟଙ୍କା ପାଇଁ ଘର ଘର ବୁଲିବାକୁ ପଡ଼ିବ ନାହିଁ। ତେବେ ଆଜିକାଲି ମହିଳାମାନଙ୍କ ପାଇଁ ସଞ୍ଚୟ ଯୋଜନା ଭାବରେ ଅନେକ ଯୋଜନା ଉପଲବ୍ଧ, ଯେଉଁଥିରେ ନିବେଶ କରି ଭଲ ରିଟର୍ଣ୍ଣ ମିଳିପାରିବ। ତେବେ ଏହିପରି ଏକ ଯୋଜନା ହେଉଛି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା। ଏହା ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ସ୍ୱତନ୍ତ୍ର ସଞ୍ଚୟ ଯୋଜନା। ତେବେ ଏହି ଯୋଜନା ଭାରତରେ 1 ଏପ୍ରିଲ 2023ରୁ କାର୍ଯ୍ୟକାରୀ ହୋଇଥିଲା। ତେବେ ଏହି ଯୋଜନାରେ ମହିଳାଙ୍କୁ ବହୁତ ଭଲ ରିଟର୍ଣ୍ଣ ପାଆନ୍ତି। ତେବେ ଆପଣଙ୍କୁ କହି ରଖୁଛି ଯେ ଏହି ଯୋଜନାରେ 2 ବର୍ଷ ପାଇଁ ଏଥିରେ ଅତି କମରେ 1000 ଟଙ୍କା ଜମା କରାଯାଇପାରିବ। ତେଣୁ ଏହି ଯୋଜନାରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରାଯାଇପାରିବ। ତେବେ ଏହି ଯୋଜନାରେ ପ୍ରତି 3 ମାସରେ ଥରେ ଆକାଉଣ୍ଟକୁ ସୁଧ ଜମା କରାଯାଏ। ତେବେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ନିବେଶ କଲେ ମହିଳାମାନେ ମଧ୍ୟ ଭଲ ସୁଧ ପାଆନ୍ତି। ତେବେ ବର୍ତ୍ତମାନ ଏହି ଯୋଜନା ଦିଆଯାଇଥିବା ସୁଧ ହାର ବାର୍ଷିକ 7.5%। ଏହି ଯୋଜନାରେ ମହିଳାମାନେ ଟିକସ ଲାଭ ମଧ୍ୟ ପାଆନ୍ତି। ତେବେ ଯଦି 18 ବର୍ଷରୁ କମ୍ ବୟସର ଝିଅମାନେ ଏହି ଯୋଜନାରେ ପଞ୍ଜୀକୃତ ହୁଅନ୍ତି, ତେବେ ସେମାନଙ୍କ ପିତାମାତା କିମ୍ବା ଅଭିଭାବକମାନଙ୍କ ପାଇଁ ଏକ ଆକାଉଣ୍ଟ ଖୋଲିପାରିବେ। ତେବେ ଆପଣମାନେ କିପରି ଆବେଦନ କରିବେ? ତେବେ ଭାରତ ସରକାରଙ୍କର ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ପାଇଁ କେବଳ ମହିଳା ଏବଂ ଝିଅମାନେ ଆବେଦନ କରିପାରିବେ। ତେବେ ନାବାଳିକା ଝିଅର ଅଭିଭାବକମାନେ ସେମାନଙ୍କର ଆକାଉଣ୍ଟ ଖୋଲିପାରିବେ। ତେବେ ଏହି ଯୋଜନା ପାଇଁ ଆବେଦନକାରୀଙ୍କର ଭାରତୀୟ ନାଗରିକତା ଥିବା ଆବଶ୍ୟକ। ଯୋଜନାରେ ବୟସ ପାଇଁ କୌଣସି ଉପରେ ସୀମା ସ୍ଥିର କରାଯାଇ ନାହିଁ। ତେବେ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ମହିଳାମାନେ ସେମାନଙ୍କର ନିକଟସ୍ଥ ପୋଷ୍ଟ ଅଫିସ୍ କିମ୍ବା ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇକି ଫର୍ମ ପୂରଣ କରିପାରିବେ। ତେବେ ଆବେଦନ ପାଇଁ ପାସପୋର୍ଟ ଆକାରର ଫଟୋ, ବୟସ ପ୍ରମାଣପତ୍ର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଠିକଣା ପ୍ରମାଣପତ୍ର ଭଳି ପ୍ରାସଙ୍ଗିକ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି ଆପଣଙ୍କ ଜୀବନରେ ଟଙ୍କାର କେତେ ମୂଲ୍ୟ ରହିଛି, ଯେମିତିକି ଆପଣଙ୍କୁ କେଉଁ ସମୟରେ ଟଙ୍କା ଦରକାର ପଡ଼ିବ କେହି ବି ଜାଣିନାହାନ୍ତି। ତ ଆପଣ ଯେମିତିକି ଯଦି ଆପଣମାନେ ବ୍ୟବସାୟ କରୁଛନ୍ତି, ଠିକ୍ ଅଛି। ଯଦି ଆପଣମାନେ କୌଣସି କାମ କରୁଛନ୍ତି, ତ ଆପଣ ବି ଭାବୁଥିଲେ ଆପଣମାନେ କେଉଁଠି ନିବେଶ କରିବେ, ଯେମିତିକି ଆପଣଙ୍କୁ ଭଲ ନିବେଶ ହାର ବି ମଧ୍ୟ ମିଳିବ। ତ ଆପଣ ଯଦି ମହିଳା ଅଛନ୍ତି କିମ୍ବା ଆପଣଙ୍କ ଘରେ ଯଦି କେହି ମହିଳା ଅଛନ୍ତି, ତ ଆପଣମାନେ ଯେ ଏଇ ଯେଉଁ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ରରେ ଆପଣମାନେ ଯଦି ଆପଣଙ୍କର ପଇସାକୁ ନିବେଶ କରୁଛନ୍ତି, ତ ଏଥିରେ ଆପଣଙ୍କୁ ଯେମିତିକି ଭଲ ହାରରେ ସୁଧ ମିଳୁଛି, ତ ଆପଣ ଭଲ ନିବେଶ ବି ଏଥିରେ କରିପାରିବେ। ତ ଏହି ଯୋଜନା ଆପଣଙ୍କୁ ଯେମିତିକି ପୋଷ୍ଟ ଅଫିସରେ ଆପଣମାନେ ଫର୍ମ ଫିଲ୍ଅପ୍ କରିକି ଏହି ଯୋଜନାରେ ଆପଣମାନେ ନିବେଶ କରିପାରିବେ କିମ୍ବା ଆପଣଙ୍କର ନିକଟସ୍ଥ ବ୍ୟାଙ୍କକୁ ଯାଇକି ବି ଏହି ଯୋଜନାରେ ଆପଣମାନେ ନିବେଶ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ଟି ଆପଣମାନେ ଜାଣିଲେ। ତ ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।